ଚନ୍ଦ୍ରଯାନ 3 ସଫଳ ଲ୍ୟାଣ୍ଡିଂ ପରେ କ୍ରିକେଟରମାନେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବିରାଟ, ରୋହିତ ସମେତ ଅନ୍ୟ ଖେଳାଳିମାନେ ଗର୍ବ ଅନୁଭବ କରିଛନ୍ତି ଆଉ ଇସ୍ରୋକୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଭାରତୀୟ ଷ୍ଟାର ଖେଳାଳି ରୋହିତ ଶର୍ମା ଟ୍ୱିଟ୍ କରି କହିଛନ୍ତି, ଭାରତ ଯେ ପ୍ରଥମ ଦେଶ ଚନ୍ଦ୍ରରେ ପହଞ୍ଚିବାରେ ସଫଳ ହୋଇଛି। ବିରାଟ କୋହଲି ମଧ୍ୟ ଲେଖିଛନ୍ତି, ଚନ୍ଦ୍ରଯାନ 3 ଟିମ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣ ଦେଶକୁ ଗର୍ବିତ କରିଛନ୍ତି। ଜୟ ହିନ୍ଦ। ଚନ୍ଦ୍ରଯାନ 3ର ସଫଳତା ନେଇ ବିସିସିଆଇ ମଧ୍ୟ ନିଜର ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ସେପଟେ ଚନ୍ଦ୍ରଯାନ ସହିତ ବିଶ୍ୱକପ୍ର ସମ୍ପର୍କ ରହିଛି ବୋଲି ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଏକ ପୋଷ୍ଟ ସେୟାର କରାଯାଇଛି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଗତ 2019ରେ ଚନ୍ଦ୍ରଯାନ 2 ଫେଲ୍ ମାରିଥିଲା। ଚନ୍ଦ୍ରର ନିକଟତର ହୋଇଥିଲେ ମଧ୍ୟ ଏହା ବିଫଳ ହୋଇଥିଲା। ସେହିପରି 2019 ଦିନିକିଆ ବିଶ୍ୱକପ୍ରେ ଭାରତ ଟ୍ରଫିର ନିକଟତର ହୋଇ ମଧ୍ୟ ଚାମ୍ପିୟନ ହୋଇପାରିନଥିଲା। 2023ରେ ଚନ୍ଦ୍ରଯାନ 3 ସଫଳତାର ସହ ଲ୍ୟାଣ୍ଡିଂ କରିଛି। ସେପଟେ ଚଳିତ ବର୍ଷ ମଧ୍ୟ ଦିନିକିଆ ବିଶ୍ୱକପ୍ ହେବାକୁ ଯାଉଛି। ତେଣୁ ଚନ୍ଦ୍ରଯାନ ଭଳି ବିଶ୍ୱକପ୍ରେ ମଧ୍ୟ ଭାରତ ଟ୍ରଫି ହାତେଇବାର ସୁଯୋଗ ପାଇବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।